ଜାତୀୟ କ୍ଷୁଦ୍ର ସଞ୍ଚୟ ସଭ୍ୟ ସଂଘ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକସ୍ଥିତ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଅଭିମନ୍ୟୁ ସେଠୀ, ବାସୁଦେବପୁର ବିଧାୟକ ଅଶୋକ ଦାସ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଏନ୍ଏସ୍ଏସ୍ଆଇର ରାଜ୍ୟ ସମ୍ପାଦକ ରାମଚନ୍ଦ୍ର ମହାପାତ୍ର, ଡିଏଫ୍ଏସ୍ଓ ମୋନାଲିସା ପଣ୍ଡା, ଉପଦେଷ୍ଟା ପଦ୍ମନ କୁମାର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନ ସଭାପତି କଳ୍ପତରୁ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ଅକ୍ତର ଅଲି। ପୋଷ୍ଟ ଅଫିସର ସୁପରିଟେଣ୍ଡେଣ୍ଟ ବିଜୟ କୁମାର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସଦସ୍ୟମାନେ କିପରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିପାରିବେ, ସେ ନେଇ ନିଜର ମତ ରଖିଥିଲେ। ସଂଗଠନର ସମସ୍ତ ସଦସ୍ୟ ଏହି ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସଞ୍ଜୀବ କୁମାର ଦାସ।
ତାଙ୍କର ଆଜି ଯେଉଁ ଦ୍ୱିତୀୟ ବାର୍ଷିକୀ ତାଙ୍କର ହେଉଥିଲା ନ୍ୟାସନାଲ୍ ସ୍ମଲ୍ ସେଭିଂ ଏଜେଣ୍ଟଙ୍କର ଆସୋସିଏସନ୍ ବାଲାଙ୍କ ଭଦ୍ରକ ଜିଲ୍ଲାର, ସିଏ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ଯୁକ୍ତିଯୁକ୍ତ ରହିଛି ସେ ଦାବିରେ। ତାଙ୍କର ମୁଖ୍ୟ କଥା ଥିଲା, ତାଙ୍କର ଯେଉଁ ପରସେଣ୍ଟେଜ୍ ସରକାର ଆଗରୁ ଦେଉଥିଲେ, ଏବେ କାଟଛାଟ ହେଇକି ଆସି ସେଇଟା 0.5ରେ ପହଞ୍ଚିଲାଣି ଏବଂ ଯେଉଁ ରାଜ୍ୟରେ ଲଟେରୀ ବ୍ୟବସ୍ଥା କରେଇ ଲୋକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏଜେଣ୍ଟମାନେ ବି ମଧ୍ୟ ସେଥିରୁ ଯେଉଁ ଆର୍ଥିକ ମାନେ ସହାୟତା ପାଉଥିଲେ, ତାକୁ ମଧ୍ୟ ସରକାର ଏବେ ବନ୍ଦ କରି ରଖିଛନ୍ତି। ତେଣୁ ସେଗୁଡ଼ିକୁ ସବୁ ନିଶ୍ଚିତ ସରକାରଙ୍କ ପାଖରେ ଅବଗତ ହେବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ସହିତ ମିଶି ଆମେ ତାଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଜାଣିଲୁ। ଆଉ ତେଣୁ ମୁଁ ନିଶ୍ଚିତ ତାଙ୍କୁ କଥା ଦେଇଛି ଯେ ଆମେ ବିଧାନସଭା ଖୋଲିଲେ ସରକାରଙ୍କ ଅବଗତି ନିମନ୍ତେ ଆମେ ଏ ଦାବି ଉପସ୍ଥାପନ କରିବା ଏବଂ ସେମାନେ କିପରି ଭାବେ ତାଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ପାରିବେ ଏବଂ ଲୋକମାନଙ୍କ ସେବାରେ ଆସିବ ଏବଂ ସରକାରଙ୍କର ସହିତ ରହିକି କାମ କରିପାରିବେ, ସେ ପାଇଁ ଆମେ ନିଶ୍ଚିତ ଭାବେ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରିବାକୁ ଆମେ ନିଶ୍ଚିତ ଦାବି ଉପସ୍ଥାପନ କରିବୁ।
ପୋଷ୍ଟାଲରେ ଯେଉଁ ପଇସାଟା ରଖନ୍ତି ଏଜେଣ୍ଟ ଭାଇମାନେ, ସେମାନେ ତାକୁ ସୁରକ୍ଷିତ ଭାବେ ରଖିଥାନ୍ତି, ଲୋକମାନେ ତାଙ୍କ ପଇସା ପାଇଥାନ୍ତି। ଗୋଟିଏ କଥା, ଆଗରୁ ସରକାର କ'ଣ କରୁଥିଲେ ନା ଲଟେରୀ କରୁଥିଲେ ଏଇ ଲୋକଙ୍କ ମାଧ୍ୟମରେ। ଯେଉଁମାନେ ପାଉଥିଲେ ସେମାନେ ବର୍ଷ ଦୁଇଥର ଲଟେରୀ ହେଉଥିଲା, ସାଧାରଣ ଲୋକ ବହୁ ବେନିଫିଟ୍ ପାଉଥିଲେ। ଯେହେତୁ ଏଠି ଯେଉଁ ଇଣ୍ଟରେଷ୍ଟଟା ବା ସୁଧ ବହୁତ କମ୍, କିନ୍ତୁ ଏଠି ପଇସା ସୁରକ୍ଷିତ ରୁହେ ଏବଂ ଏମାନେ ମଧ୍ୟ କମିଶନ ମଧ୍ୟ ବହୁତ କମ୍ ପାଆନ୍ତି। ତ ଏ ରାଜ୍ୟ ସରକାର ଏଇଟା ଯେଉଁ ବନ୍ଦ କରିଦେଇଛନ୍ତି, ଏ ଯେଉଁ ପୋଷ୍ଟାଲ ଯେଉଁ ବନ୍ଦ କରିଛି, ମୁଁ ନିଶ୍ଚିତ ଏଇ ବିଧାନସଭାରେ ଏଇଟାକୁ କୋଶ୍ଚେନ୍ ମଧ୍ୟ ଦୃଢ଼ ଭାବରେ କରିବି ଏବଂ ଉପସ୍ଥାପନ କରିବି। ଏଜେଣ୍ଟମାନଙ୍କର କମିଶନ ସହିତ ଏ ଯେଉଁ ଲଟେରୀ ସିଷ୍ଟମ୍ କରିବା ପାଇଁ ମୁଁ ଦୃଢ଼ ଭାବରେ ବିଧାନସଭାରେ କୋଶ୍ଚେନ୍ କରିବି ଏବଂ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ୟା ଦ୍ୱାରା ଯଦି ଆପଣମାନେ ଏଙ୍କ କଥା ନ ଶୁଣିବେ, ପୁଣି ଚିଟଫଣ୍ଡ ସଂସ୍ଥା ବାଲା କେଉଁ ବାଟେ ନା କେଉଁ ଗଳା ବାଟ ଦେଇ ପୁଣି ପଶି ଆସିବେ ଏବଂ ସାଧାରଣ ଲୋକଙ୍କୁ ଶୋଷି ନେଇଯିବେ।
ବର୍ତ୍ତମାନ ଆମର ଏନ୍ଏସ୍ଏସ୍ଆଇର ମୂଳ ମୁଖ୍ୟ ହେଲା National Small Savings Agent Association। Bhadrak ଜିଲ୍ଲାରେ ଆମର 465 ଏଜେଣ୍ଟ ଭାଇମାନେ ଭଉଣୀମାନେ ଅଛନ୍ତି। ମୁଁ ଜିଲ୍ଲାରେ ଏନ୍ଏସ୍ଏସ୍ଆଇର ସଭାପତି କଳ୍ପତରୁ ପରିଡ଼ା। ଆମେ ଲୋକମାନଙ୍କ ପାଖରୁ ଅର୍ଥକୁ ଆଣି ପୋଷ୍ଟ ଅଫିସ ମାଧ୍ୟମରେ ସୁରକ୍ଷିତର ସହିତ ଲୋକମାନଙ୍କୁ ପୁଣି ତାର ସୁଯୋଗ ନେଇ ପହଞ୍ଚଉଛୁ। ଏଇଟା ପୋଷ୍ଟ ଅଫିସ ଆରମ୍ଭ ବେଳୁ ଏ ଜିନିଷଟି ଗଭର୍ଣ୍ଣମେଣ୍ଟ ରଖିଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ପୋଷ୍ଟ ଅଫିସ ଡିପାର୍ଟମେଣ୍ଟ ରଖିଛି, ସରକାର ସେମାନଙ୍କୁ ଦରମା ଦେଉଛି, କିନ୍ତୁ ସେମାନଙ୍କ ତୁଳନାରେ ଯେତିକି କାର୍ଯ୍ୟ ନ ହେଉଛି, ଏଜେଣ୍ଟ ଭାଇ ଭଉଣୀମାନଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟ ବହୁ ମାତ୍ରାରେ ଉପକାର ପାଉଛି ଏବଂ ଇନକମ୍ ହେଉଛି, ଯାହାଦ୍ୱାରା ସେଥିରୁ ଆମକୁ କିଛି କମିଶନ ମିଳେ, ଯେଉଁଟାକି ଆଗରୁ ସରକାର ଆମମାନଙ୍କୁ 5% ଏମ୍ପିକେବିରେ, 2% ଏସ୍ଏସ୍ଏରେ ଦେଉଥିଲେ। ତାହା ଦିନକୁ ଦିନ କମିଯାଉଛି। ବର୍ତ୍ତମାନ ମାର୍କେଟର ଭ୍ୟାଲୁ ଯାହା, ଚଳିବା ପାଇଁ ପଇସାର ଆବଶ୍ୟକତା ଥିଲାବେଳେ ସରକାର ଆମ ଉପରେ ବେଡ଼ି ଉପରେ କୋରଡ଼ା ଭଳି ମାଡ଼ ଦେଉଛନ୍ତି। ତେଣୁ କମେଇ ଦେବା ହେତୁ ଏଜେଣ୍ଟ ବନ୍ଧୁମାନଙ୍କୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ଆସୋସିଏସନ୍ ତରଫରୁ ସରକାର ପାଖରେ ନିବେଦନ କରୁଛୁ, ଆମ ଏଜେଣ୍ଟ ଭାଇମାନଙ୍କର ଗୁହାରି ଶୁଣି ଆମମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ, ଆମେ ଏହା ଆଶା ରଖୁଛୁ। ଯେହେତୁ ଆମେ ଏମ୍ପିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛୁ, ଏମ୍ଏଲ୍ଏଙ୍କୁ ଦେଇଛୁ। ଆଉ ଗୋଟେ କଥା ହେଲା, ଓଡ଼ିଶା ସରକାର ୟା ପୂର୍ବରୁ ଲଟେରୀ ସ୍କିମ୍ କରୁଥିବା ହେତୁ ଲୋକମାନଙ୍କର ଆଗ୍ରହ ବଢ଼େ କିଛି ନ୍ୟୁଜ୍ ମାନେ ପୋଷ୍ଟାଲରେ ରଖିବା ପାଇଁ। ଯେହେତୁ ସେଟା ବନ୍ଦ କରିଦେଲା ପରେ କିଛି ଲୋକଙ୍କର ମନୋବଳ ଭାଙ୍ଗି ଯାଉଛି, ଏ ଲଟେରୀ ହେଉଥିଲା, କିଛି ସରକାରରୁ ପଇସା ପାଉଥିଲେ, ତେଣୁ ଲୋକଙ୍କର ମନୋବଳ ଭାଙ୍ଗି ଯାଇଛି। ତେଣୁ ଆମେ ଏମ୍ଏଲ୍ଏ ମାନଙ୍କୁ ଅନୁରୋଧ କରିଛୁ, ଆସେମ୍ବଲିରେ କ୍ୱେଶ୍ଚନ୍ କରି ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ କିଛି ଉପକାର ଲଟେରୀ ପୂର୍ବ ଲଟେରୀଟାକୁ ଚାଲୁ ରଖିବା ପାଇଁ ନିବେଦନ କରିଛୁ। ଏହା ଆମ ସଂସ୍ଥାର ମୂଳ ମୁଖ୍ୟ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।